ପୁରୀରୁ ଜଗାର ସୁନାବେଶ ଦର୍ଶନ ସାରି ଘରକୁ ଫେରୁଥିଲେ। ରାସ୍ତାରୁ 30 ଫୁଟ୍ ତଳକୁ ଖସିଲା କାର୍। ଗୋଟିଏ ପରିବାର 7 ଜଣ ଗୁରୁତର ଆହତ। ଆହତମାନଙ୍କୁ ଚିକିତ୍ସା ପାଇଁ ପ୍ରଥମେ ଟାଙ୍ଗୀ ମେଡିକାଲ ଏବଂ ପରେ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଗଞ୍ଜାମ ଜିଲ୍ଲାର ଆସ୍କା ଅଞ୍ଚଳର ଅଶ୍ୱିନୀ ବିଷୋୟୀ ଏବଂ ତାଙ୍କର ସପରିବାର ପୁରୀ ଜଗନ୍ନାଥଙ୍କ ସୁନାବେଶ ଦର୍ଶନ ସାରିବା ପରେ ଘରକୁ ଫେରୁଥିବା ବେଳେ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ନିକଟସ୍ଥ ବାଇପାସ୍ ଛକ ନିକଟରେ ଜାତୀୟ ରାଜପଥରୁ 30 ଫୁଟ୍ ତଳକୁ ଖସି ପଡ଼ିଥିଲା। ଖବର ପାଇ ସ୍ଥାନୀୟ ଲୋକମାନେ ଏକ ଜଙ୍ଗଲିଆ ସ୍ଥାନରୁ ଆହତମାନଙ୍କୁ ଉଦ୍ଧାର କରି ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରିଛନ୍ତି। ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଘଟିଛି ଏଭଳି ଦୁର୍ଘଟଣା। ଆହତମାନେ ହେଲେ ଅଶ୍ୱିନୀ ବିଷୋୟୀ, ନମିତା ପ୍ରଧାନ, ଅର୍ଚ୍ଚିତା ବିଷୋୟୀ, ସନ୍ଦୀପ୍ତ ନାରାୟଣ ବିଷୋୟୀ, ରେଣୁବାଳା ପଟ୍ଟନାୟକ, ମୋହନ ଭୂୟାଁ ଇତ୍ୟାଦି। ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକା ଟାଙ୍ଗୀରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଦି ତନୟାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।